ପୁଲୱାମା ଦଲିପୋରାରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିପାତ, ଜଣେ ଯବାନ ଶହୀଦ, 2 ସେନା କର୍ମଚାରୀଙ୍କ ସହ ଜଣେ ସାଧାରଣ ନାଗରିକ ଗୁରୁତର ଆହତ। ଅମିତ ଶାହାଙ୍କ କୋଲକାତା ରୋଡ ଶୋରେ ହିଂସା ପରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଆଜି ରାତି 10ଟାରେ ବନ୍ଦ ହେବ ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ରାଜ୍ୟ ଗୃହ ବିଭାଗ ମୁଖ୍ୟ ସଚିବଙ୍କୁ ଦାୟିତ୍ୱରୁ ଅବ୍ୟାହତି। ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫୋନି ପ୍ୟାକେଜ। ପ୍ରଭାବିତ ପରିବାରକୁ 50 କେଜି ଚାଉଳ ଓ ପ୍ରତି 10 ଦିନରେ 2.5 ଲିଟର କିରୋସିନ, 2 ମାସ ଯାଏଁ ମାଗଣା ସାନିଟାରୀ ନ୍ୟାପକିନ୍। ସର୍କିଟ ହାଉସ୍ରେ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ନବୀନ। 10 ମାସର ବକେୟା ଦରମା ଦାବିରେ ବିକ୍ଷୋଭ। ସୁନ୍ଦରଗଡ଼ର କୁଆଁରମୁଣ୍ଡାରେ 143 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ରାଉରକେଲା ଆଧୁନିକ ମେଟାଲିକ୍ସ କର୍ମଚାରୀ। ଆନ୍ଦୋଳନକୁ କୁଆଁରମୁଣ୍ଡା ନାଗରିକ କମିଟିର ସମର୍ଥନ। ବିଳମ୍ବ ହେବ ମୌସୁମୀ, ଆଇଏମ୍ଡିର ଅନୁମାନ। ଜୁନ୍ 6ରେ ଛୁଇଁବ କେରଳ। 10 ଦିନ ପରେ ଓଡ଼ିଶା ଆଗମନ। ସେପଟେ ଗରମ ଓ ଗୁଳୁଗୁଳିରେ ସିଝୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଏବଂ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ସୋରଡ଼ା, ବଡ଼ଗଡ଼, ଭଞ୍ଜନଗର ଅଞ୍ଚଳରେ ଲାଗିଛି ନିଆଁ। ଧ୍ୱଂସ ହେବାକୁ ବସିଲାଣି ବହୁ ପୁରାତନ କାଳର ଗଛ। ଜଙ୍ଗଲ ପୋଡ଼ି ଘଟଣାକୁ ବନ ବିଭାଗର ସ୍ୱୀକାର।